ଆସନ୍ତୁ ଦେଖିବା, ମୁଁ ଆଜି ବନେଇବି କମଳାରେ କମଳା ରସଗୋଲା। ଏବେ ମୁଁ ଏ କମଳାକୁ ପୁରା ପରିଷ୍କାର କରି ଚୋପା ଛଡ଼େଇ ଦେବି। ଦେଖ, ଏବେ ଏ କମଳାର ପୁରା ପରିଷ୍କାର କରି ଚୋପା ଛଡ଼େଇ ଦେଇଛି। ଏବେ ଆ ଭିତରୁ ଏଗୁଡ଼ା ସବୁ ସାଇଜ୍ କରି ଏଗୁଡ଼ା କାଢ଼ିଦେବି। ଏବେ ଏ କମଳାର ପୁରା ପରିଷ୍କାର ଏହାର ଚୋପଡ଼ା ଗୁଡ଼ା ଛାଡ଼ି ଯାଇଛି। ଆକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଆକୁ ଗୋଟେ ଚାହା ଛଙ୍କାରେ ଭଲସେ ଛାଣିଦେବି। ଏବେ ମୁଁ 2 ଚାମଚ ଭିନେଗାର ଆଧିରେ ପକାଇଦେବି କମଳା ରସରେ। ବେଶୀ ପକାଇବିନି, 2 ଚାମଚ ପକାଇବି। ଏବେ ମୁଁ 2 ଚାମଚ ପକାଇ ନେଇଛି। ଆକୁ ଗୋଳେଇକିରି ଗୋଟେ ସାଇଡ଼୍ରେ ରଖିଦେବି। ରସଗୋଲା କରିବା ପାଇଁ ମୁଁ ଏଠି ପୁରା ଲିଟରେ କ୍ଷୀର ନେଇଯାଇଛି। ଏବେ ମୁଁ ଆକୁ ଯାଉଛି ଛେନା ଛିଣ୍ଡେଇବି। କିଛି ସମୟ ପୂର୍ବରୁ ପାଣି ଦେଇନଥିଲି। ଏବେ ମୁଁ ଆ ଦେହରେ ପୁରା ଲିଟରେ କ୍ଷୀର ନେଇଯାଇଛି। ଆ ଦେହରେ ସବୁ ଯାକ ଢାଳିଦେବି। କ୍ଷୀରଟା ମୋର ଏଠି ଭଲସେ ଫୁଟି ଯାଇଛି। ମୁଁ ଏବେ ଆ ଦେହରେ ଯେଉଁ କମଳା ରସ ଆଉ ଭିନେଗାର ରଖିଥିଲି, ଏବେ ଆ ଦେହରେ ଆଡ଼୍ କରିବି। ଏବେ କ୍ଷୀରଟା ମୁଁ ଗ୍ୟାସଟା ପୁରା ବନ୍ଦ କରିଦେଇଛି। ଏବେ ମୁଁ ଯେଉଁ ଭିନେଗାର କମଳା ରସ ରଖିଥିଲି, ଏବେ ଅଳ୍ପ ଅଳ୍ପ କରି ଚାମଚ ଚାମଚ କରି ଆ ଦେହରେ ଆଡ଼୍ କରିବି। ଏ ଭଲସେ ବି କଣ କଣ ନରମ ନରମ ଛେନା ହେଇକି ବାହାରିଯିବ। ଦେଖନ୍ତୁ, ଏଠି ଛେନାଟା ବଢ଼ିଆ ଭାବରେ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ଜାଗାକୁ ଛାଣି ନେବି। ଏବେ ମୁଁ ଛେନାକୁ ଏମିତି ପତଳା କପଡ଼ାଟାରେ ପୁରା ଆକୁ ସବୁ ବାହାର କରିଦେବି। ଏବେ ମୁଁ ଆକୁ ଥଣ୍ଡା ପାଣିରେ ଆକୁ ଭଲସେ ଧୋଇଦେବି, ଯେଉଁ ଭିନେଗାର ଆଉ କମଳା ରସ ଆମେ ପକାଇଥିଲେ ତା'ର ଆମ୍ବିଳା ଅଂଶଟା କଟିଯିବା ପାଇଁ। ଏବେ ଆକୁ ମୁଁ ଏଇ ପତଳା କପଡ଼ା ଛେନାଟା ଭଲସେ ଏମିତି ଚୁପୁଡ଼ିକିରି ଆକୁ ପୁରା ଗୋଟେ ଘଣ୍ଟା ଆକୁ ଛାଡ଼ିଦେବି। ଯଦି ଆପଣମାନଙ୍କ ପାଖରେ ବି ଟାଇମ୍ ଥିବ, ଆକୁ ଦେଢ଼ ଘଣ୍ଟା ବି ଛାଡ଼ିଦେବେ, କିନ୍ତୁ ମୁଁ ଆକୁ ଗୋଟେ ଘଣ୍ଟା ଏମିତି ରଖିଦେବି। ଏବେ ଦେଖନ୍ତୁ, ପୁରା ଗୋଟେ ଘଣ୍ଟା ହେଇଯାଇଛି। ଛେନାଟା ମୁଁ ଏବେ ବାହାର କରିଦେଇଛି। ଆକୁ ଏମିତି ପୁରା ଭଲସେ ଗୁଣ୍ଡ କରିନେବି ହାତରେ। ଏବେ ଦେଖନ୍ତୁ, ମୁଁ ଆ ଦେହରେ ଗୋଟେ ଚାମଚ ମଇଦା, ପୁରା ଚାମଚ ନୁହଁ, ପୁରା ପ୍ଲେନ୍ କରିକିରି ନେଇଯାଇଛି ମଇଦା, ଆ ଦେହରେ ମୁଁ କିଛି ପକାଇଦେବି। କିଛି କଲର୍ ଦେଖାଯିବା ପାଇଁ କଲର୍ ଫୁଡ଼୍। ମୁଁ ବେଶୀ କଲର୍ ଫୁଡ଼୍ ନେଇନି, ମାତ୍ର ଚୁମୁଟାଏ କଲର୍ ଫୁଡ଼୍ ନେଇଛି, ଖାଲି କଲର୍ ଟିକେ ଦେଖାଯିବା ପାଇଁ। ଆକୁ ସବୁ ଯାକ ଏମିତି ମୁଁ ମିକ୍ସ କରିକିରି ନେଡ଼ରେ ଆକୁ ଭଲସେ ମୁଁ ଦଳିଦେବି। ଆକୁ ଏମିତି ପୁରା ହାଲକା ହାତରେ ଭଲସେ ଆକୁ ନେଡ଼ିରେ ଏମିତି ଦଳିଦେବା। ଯେତେ ଦଳିବ ସେ ରସଗୋଲାଟା ସେତେ ସ୍ମୁଥ୍ ଆଉ ଭଲ ବି ଲାଗିବ। ଏବେ ମୋର ଛେନା ପୁରା ଚକଡ଼ାଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ଏବେ ମୁଁ ଆକୁ ଛୋଟ ଛୋଟ କରି ଏମିତି ଗୁଳା କରିଦେବି। ଗୁଳା କରିକିରି ଆକୁ ବନେଇବି। ଦେଖନ୍ତୁ, କେତେ ସୁନ୍ଦର ବାଗରେ ଗୋଲ ଗୋଲ କରିକି ମୁଁ ଏଠି ରଖିଦେଇଛି। ଏବେ ଆକୁ ମୁଁ ଯାଉଛି ଚିନି ଶିରା ବନେଇକିରି ଆକୁ ଗୋଟେ ଗୋଟେ କରି ପକେଇବି। ଏଠି ମୁଁ ପୁରା 250 ଗ୍ରାମର ଚିନି ନେଇଛି। ଯେଉଁ ତାଟିଆରେ ଚିନି ନେବେ, ସେଇ ତାଟିଆରେ ପୁରା 5 ତାଟିଆ ପାଣି ମାପିକି ଦେବେ। ଦେଖନ୍ତୁ, ଏଠି ଚିନି ଶିରାଟା ପୁରା ରେଡ଼ି ହେଇଯାଇଛି। ପୁରା ଗବ ଗବ ହେଇ ପାଣି ଫୁଟୁଛି। ଆ ଦେହରେ ଯେଉଁ କମଳା ଚୋପା ରଖିଦେଲି, ମୁଁ ଆ ଦେହରେ ପକେଇ ଦେଇ କିଛି ଭଲ ଟେଷ୍ଟ ଦେବା ପାଇଁ, ଆଉ ତା ସହିତ ଟିକେ କଲର୍ ଫୁଡ଼୍ ଟିକେ ମାରିଦେବି, ଟିକେ କଲର୍ ଦେଖାଯିବା ପାଇଁ। ଦେଖନ୍ତୁ, ଏଠି ପୁରା ଚିନି ଶିରା ଗବ ଗବ ହେଇ ଫୁଟିଲାଣି। ମୁଁ ଆ ଦେହରେ ଆଣିକି ରସଗୋଲା ଗୋଟେ ଗୋଟେ କରି ପକେଇବି। ଦେଖନ୍ତୁ, ଆ ଦେହରେ ଯେଉଁ କମଳା ଚୋପା ଗୁଡ଼ା ପକେଇଥିଲା, ଆକୁ ଏବେ ବାହାର କରିଦେବା। ଆ ଦେହରେ ଗୋଟି ଗୋଟି କରି ଏବେ ରସଗୋଲା ପକେଇବା, ଆକୁ ବାହାର କରିଦେବା। ଏବେ ମୁଁ ଆ ଦେହରେ ଗୋଟି ଗୋଟି କରି ରସଗୋଲା ଆରାମସେ ଧୀରେ ଧୀରେ କରି ଛାଡ଼ିବି। ଏବେ ଆକୁ ମୁଁ ଢାଙ୍କଣ ଦେଇ ବନ୍ଦ କରିଦେବି। ଯଦି ଆର କିଛି ହୋଲ୍ ଥାଏ ବି, ଏ ହୋଲ୍ଟାକୁ ବି ବନ୍ଦ କରିଦେବେ। ଏବେ ମୁଁ ଆ ଢାଙ୍କଣଟାକୁ କାଢ଼ିକିରି ଆକୁ କେୟାରଫୁଲରେ ପୁରା ଧୀରେ ଧୀରେ ଏ ରସଗୋଲା ଗୁଡ଼ା ସବୁ ପଲଟେଇ ଦେବି। ଆକୁ ହାଇ ଫ୍ଲେମ୍ରେ ଦେଇକିରି ପୁଣି କିଛି ସମୟ ପାଇଁ ଢାଙ୍କଣ ଦେଇ ଆକୁ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ମୋର ରସଗୋଲା ପୁରା ବନିଯାଇଛି ଆଉ କେତେ ସୁନ୍ଦର ଦେଖା ବି ଯାଉଛି। ଦେଖନ୍ତୁ, ଏବେ ମୋ ରସଗୋଲା ବନା ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।